ପୋଲିସ ପଞ୍ଝାରେ ହାଇ ପ୍ରୋଫାଇଲ ଚୋର। ପୋଲିସ ଚଢ଼ାଉ କରି ତାଠାରୁ 15 ଭରି ସୁନା, 500 ଗ୍ରାମ ରୂପା ଗହଣାକୁ ନେଇ ହୀରା, ପ୍ଲାଟିନମ୍ ସମେତ 6ଟି ଲ୍ୟାପଟପ୍, 5ଟି ମୋବାଇଲ ଫୋନ୍, 3ଟି ଦାମୀ କ୍ୟାମେରା, ଟିଭି ଓ ଅନ୍ୟାନ୍ୟ ଜିନିଷ ସବୁ ଜବତ କରିଛି। ସେଭଳି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ସବୁ ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣଙ୍କ ନାଁ ହେଉଛି ଚିତ୍ତରଞ୍ଜନ। ଚିତ୍ତ 2 ବର୍ଷ ହେଲା ରାଉରକେଲାର ଏକ ଭଡ଼ା ଘରେ ରହି ଆସୁଥିବା ବେଳେ ଏକ ଠିକା ସଂସ୍ଥାରେ କାମ କରୁଥିଲେ ଆଉ ତାଙ୍କର ଦରମା ଥିଲା 10,000 ଟଙ୍କା। ହେଲେ ସେ ଘର ଭଡ଼ା ଦେଉଥିଲେ ମାସିକ 7,000 ଟଙ୍କା। ସବୁଠୁ ବଡ଼ କଥା ହେଲା, ସେ ନିୟମିତ ଭାବେ ବିଭିନ୍ନ ସ୍ଥାନରୁ ଲୁଟ୍ କରୁଥିଲେ ଆଉ ଲୁଟପାଟ କରୁଥିବା ସବୁ ଜିନିଷ ରାଉରକେଲାରେ ଥିବା ତାଙ୍କର ସେଇ ଭଡ଼ା ଘରେ ରଖୁଥିଲେ। ଚିତ୍ତ ଯେତେବେଳେ ବି ଲୁଟ୍ କରୁଥିଲେ, ସବୁ ଦାମୀ ଜିନିଷମାନ ଲୁଟି ଆଣୁଥିଲେ ଆଉ ସବୁ ଜିନିଷ ସେଇ ଭଡ଼ା ଘରେ ଲୁଚାଇ ରଖିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ପୂର୍ବରୁ ତାଙ୍କ ନାଁରେ ସେକ୍ଟର 3 ଥାନାରେ 7ଟି ଓ ସେକ୍ଟର 7 ଥାନାରେ 2ଟି ମାମଲା ରହିଥିବା ପୋଲିସ କହିଛି।
2 ବର୍ଷ ପରେ କେମିତି ପୋଲିସ ପହଞ୍ଚିଲା ପାଖରେ?
ଏବେ ଧରାହେଲା। ଯେତେବେଳେ ପଚରା ପଚରି କଲୁ, ଆରମ୍ଭ ହେଲା ଇଣ୍ଟ୍ରୋଗେସନ୍ କଲା ପରେ ସବୁ କହିଲା। ତା ଘର ଯେତେବେଳେ ସର୍ଚ୍ଚ କଲୁ, ଏ ଯେଉଁ ଜିନିଷ ମିଳିଲା, ଏ ଜିନିଷର ତ କୁଆଡ଼େ ଇଏ ତ 10,000 ଟଙ୍କା ଦରମା ପାଉଛି, ଦରମା ପାଉଛି, ପ୍ଲାଣ୍ଟରେ କାମ କରୁଛି, 7,000 ଟଙ୍କା ଭଡ଼ା ନେଉଛି, ସେ ଘର ଭଡ଼ା ଦେଇଛି, 3,000 ଟଙ୍କାରେ କ'ଣ ଚଳିବ କି? ସେଠି ସନ୍ଦେହ ହେଲା, ସେ ସନ୍ଦେହରେ ସବୁ ଜିନିଷ ମିଳିଲା।
ସାର୍, ଯେତିକି ଜବତ ହେଇଛି ସେତିକି ଅଛି ନା ଆଉ କିଛି?
ନାଇଁ, ପୁରା ଗୋଟେ ଯେତେ ଜିନିଷ ତା ଘରେ ଜବତ।
ତେବେ ଇସ୍ପାତ ନଗରୀର ସୌକିଆ ଚୋର ଭଡ଼ା ଘରେ ରହୁଥିଲେ, ଏକ ଠିକା ସଂସ୍ଥାରେ ଠିକା ଆକାରରେ କାମ କରୁଥିଲେ। ହେଲେ ସଉକ ଥିଲା ବିଭିନ୍ନ ଦାମୀ ଦାମୀ ଜାଗାରୁ ଚୋରି କରିବା। ତେବେ ସୁନା, ହୀରା, ପ୍ଲାଟିନମ୍, ରୂପା ସହିତ ମୋବାଇଲ, ଲ୍ୟାପଟପ୍, ଦାମିକିଆ ଟିଭି ଆଦି ବହୁ ଦାମୀ ଜିନିଷ ସେ ଲୁଟପାଟ କରୁଥିଲେ ଆଉ ଲୁଟ୍ କରୁଥିବା ସାମଗ୍ରୀକୁ ସେ ଭଡ଼ା ଘରେ ଆଣି ରଖୁଥିଲେ। ତେବେ ମାସିକ ଦରମା 10,000, କିନ୍ତୁ ଘର ଭଡ଼ା ଦେଉଥିଲେ 7,000। ତ 3,000 ଟଙ୍କାରେ ସେ କେମିତି ଚଳୁଥିଲେ? ଓ ତାଙ୍କ ନାଁରେ ପୂର୍ବରୁ ସେକ୍ଟର 3, ସେକ୍ଟର 7 ଥାନାରେ ଅଭିଯୋଗ ମଧ୍ୟ ରହିଛି। ତେବେ ଏସବୁ ଜିନିଷକୁ ସନ୍ଦେହ କରି ପୋଲିସ ଚଢ଼ାଉ କରିଥିଲା ଓ ଘଟଣାସ୍ଥଳରୁ ସୁନା, ରୂପା, ହୀରା, ପ୍ଲାଟିନମ୍ ସହିତ 15 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ପୋଲିସ ଜବତ କରିଛି। ତା ସହ ଦାମୀ ମୋବାଇଲ, ଦାମୀ ଟିଭି, ଦାମୀ ଲ୍ୟାପଟପ୍ ମଧ୍ୟ ପୋଲିସ ଜବତ କରିଛି। ତ ଇସ୍ପାତ ନଗରୀର ଏହି ସୌକିଆ ଚୋରର ଏହି କାହାଣୀ ଶୁଣିଲେ ଆପଣ ବି ତାଜୁବ ହେଇଯିବେ। ଲୁଟ୍ କରୁଥିବା ସାମଗ୍ରୀକୁ ଭଡ଼ା ଘରେ ଆଣି ଅତି ଯତ୍ନର ସହ ଏହି ଚୋର ରଖୁଥିଲା। ସମସ୍ତଙ୍କର ସନ୍ଦେହ ଧୀରେ ଧୀରେ ଅଧିକ ଘନୀଭୂତ ହେଲା ଏହି ଚୋର ଉପରେ। ତାପରେ ପୋଲିସ ଯେତେବେଳେ ସନ୍ଦେହ କରି ଚଢ଼ାଉ କଲା, ଘଟଣାସ୍ଥଳରେ ଯାହା ଦେଖିଲା ସମସ୍ତେ ତାଜୁବ ହେଇଗଲେ। ଲୁଟ୍ କରିଥିବା ସବୁ ସାମଗ୍ରୀକୁ ଭଡ଼ା ଘରେ ଏହି ଚୋର ଦୀର୍ଘ ସମୟ ଧରି ଲୁଚେଇକି ରଖିଥିଲା ଓ ଏବେ ଧରା ପଡ଼ିଯାଇଛି। ଅଧିକ ଛାନଭିନ ହେଉଛି, ଏହି ଚୋର ପାଖରୁ ଆହୁରି ଅଧିକ କିଛି ସାମଗ୍ରୀ ମିଳିପାରେ ବୋଲି ପୋଲିସ ସୂଚନା ଦେଇଛି। ତେବେ ଭଡ଼ା ଘରେ ସାଇତି ରଖୁଥିଲା ଲୁଟ୍ର ମାଲ। ଚଢ଼ାଉ ପରେ ପୋଲିସକୁ ମିଳିଲା ସୁନା ଓ ହୀରାର ଅଳଙ୍କାର। ତା ସହ ଦାମୀ ଟିଭି, ମୋବାଇଲ, 15 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ତେବେ ଇସ୍ପାତ ନଗରୀର ଏହି ସୌକିଆ ଚୋରର କାହାଣୀ ଆଉ ଲୁଟପାଟର ଏ ଯେଉଁ ଯାତ୍ରା ରହିଛି ତା ଅଧିକ ଲମ୍ବା ଥିଲା। ସେ ଅନେକ ଜାଗାରେ ରେକି କରି ଆସୁଥିଲା, ତାପରେ ଯାଇ ସେଠାରେ ଚୋରି କରୁଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଲୁଟ୍ କରୁଥିବା ବା ଚୋରି କରୁଥିବା ସବୁ ସାମଗ୍ରୀକୁ ସେ ନିଜ ଭଡ଼ା ଘରେ ଆଣି ସାଇତି ରଖିଥିଲା। ଚୋରି କରୁଥିବା ସାମଗ୍ରୀକୁ ଯଦି ସେ ସାଙ୍ଗେ ସାଙ୍ଗେ ଅନ୍ୟ କେଉଁଠି ବିକ୍ରି କରିବାର ଉଦ୍ୟମ କରିଥାନ୍ତା, ହୁଏତ ଅତି ଜଲ୍ଦି ପୋଲିସ ପଞ୍ଝାରେ ପଡ଼ିଥାନ୍ତା। କିନ୍ତୁ ଦୀର୍ଘ ସମୟ ଧରି ସେ ଲୁଟ୍ କରୁଥିବା ଲୁଟପାଟ ସାମଗ୍ରୀକୁ ଆଣି ଭଡ଼ା ଘରେ ସାଇତି ରଖୁଥିଲା। କିନ୍ତୁ ଏହି ଚୋର ନାଁରେ 2ଟି ଥାନାରେ ଅଭିଯୋଗ ରହିଛି। ଏହା ସହ ଠିକା ସଂସ୍ଥାରେ କାମ କରୁଥିଲା, 10,000 ଟଙ୍କା ମାସିକ ଦରମା ପାଉଥିଲା, ହେଲେ ଘର ଭଡ଼ା ଦେଉଥିଲା ମାସିକ 7,000। ତ ପୋଲିସର ଟାର୍ଗେଟରେ ଏହି ଚୋର ପୂର୍ବରୁ ଥିଲା ଓ ଯେତେବେଳେ ପୋଲିସ ତା ଭଡ଼ା ଘରେ ଚଢ଼ାଉ କଲା, ଘଟଣାସ୍ଥଳରେ ସୁନା, ରୂପା, ହୀରା ଓ ପ୍ଲାଟିନମର ଗହଣା, ଏହା ସହ ଦାମୀ ଟିଭି, ମୋବାଇଲ ଫୋନ୍, 15 ଭରି ସୁନା ଗହଣା, ଏହା ସହ ଲ୍ୟାପଟପ୍ ଆଦି ଜବତ କରିଛି ପୋଲିସ। ତେବେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରତାପ, ଏଇ ଚୋର କେତେ ଦିନ ଧରି ଏମିତି ଲୁଟପାଟ କରୁଥିଲା ଓ ଯଦି ସେ ସବୁ ସାମଗ୍ରୀ ଆଣି ଭଡ଼ା ଘରେ ଲୁଟ୍ ସାମଗ୍ରୀକୁ ସାଇତି କରି ରଖୁଥିଲା, ପୋଲିସ କେମିତି ଚୋରକୁ ଚିହ୍ନଟ କଲା, ଧରିଲା? କ'ଣ ରହିଛି ଚୋରର କାହାଣୀ?
The number you have
ତେବେ ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ ହେଇପାରୁନି, ଆଉ କିଛି ସମୟ ପରେ ସେ ଆମ ସହ ଯୋଡ଼ି ହେବେ। କିନ୍ତୁ ଆପଣ ଦେଖୁଛନ୍ତି ଭିଜୁଆଲରେ ସୁନା ରୂପାର ଗହଣା ଜବତ କରିଛି ପୋଲିସ। ହାଇ ପ୍ରୋଫାଇଲ ଚୋର ପୋଲିସ ପଞ୍ଝାରେ ହାଇ ପ୍ରୋଫାଇଲ ଚୋର ଆଜି ଧରା ପଡ଼ିଛି।
ଇସ୍ପାତ ନଗରୀର ସୌକିଆ ଏହି ଚୋରକୁ ନେଇ ରାଉରକେଲାରେ ଏବେ ଚର୍ଚ୍ଚା ଜୋର ଧରିଛି।